ଦୁଇଦିନିଆ ଗସ୍ତରେ ନବନିର୍ବାଚିତ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଠନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ଗଠନ ହୋଇସାରିଛି। ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ସାଂସଦ ମହୋଦୟ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଜେପି କର୍ମୀ ସମର୍ଥକଙ୍କୁ ନେଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦେବାଦେବୀ ମନ୍ଦିର ଦର୍ଶନ କରିବା ସହିତ ତାଙ୍କ ସମର୍ଥକଙ୍କୁ କୃତଜ୍ଞତା ଜଣାଇଛନ୍ତି। କନ୍ଧମାଳରେ ସାଂସଦ ଭାବେ ନିର୍ବାଚିତ ହୋଇ ଜିତିବା ପରେ ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାରେ ସମସ୍ତ ବ୍ଲକରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଛି। ପ୍ରଥମେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ବାଇକ୍ ଶୋଭାଯାତ୍ରାରେ ବାଲିଗୁଡ଼ା ସହର ପରିକ୍ରମା ସାରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କନୁଆଗାଁ ବ୍ଲକ ସାରଙ୍ଗଗଡ଼ଠାରୁ ଆରମ୍ଭ କରି କନୁଆଗାଁ ବ୍ଲକ, ତାପରେ ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼ ପର୍ଯ୍ୟନ୍ତ ଗସ୍ତ କରିଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ାରେ ବିଭିନ୍ନ ସଂଗଠନ ପକ୍ଷରୁ ସାଂସଦକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ସମେତ ବିଜେପିର ପରାଜିତ ବିଧାୟକ ପ୍ରାର୍ଥିନୀ କଳ୍ପନା କଅଁର, ବାଲିଗୁଡ଼ା ବ୍ଲକର ବହୁ ବରିଷ୍ଠ ବିଜେପି ସକ୍ରିୟ କର୍ମୀ, ନେତା, ଶତାଧିକ ସମର୍ଥକ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ତତ୍ସହ କୋଟଗଡ଼ ବ୍ଲକରେ ଟିକେ ଅଲଗା ଦେଖିବାକୁ ମିଳିଛି, ଯାହାକି କଂଗ୍ରେସର ବହୁ କର୍ମୀ ସାଂସଦଙ୍କୁ ଅଭିବାଦନ ଜଣାଇଥିଲେ ଓ ସ୍ଲୋଗାନ ମଧ୍ୟ ଦେଇଥିବାରୁ ସାଂସଦ ସୁକାନ୍ତ ପାଣିଗ୍ରାହୀ ଧନ୍ୟବାଦ ଜଣାଇବା ସହ କହିଥିଲେ, ମୁଁ ଜଣେ ଲୋକ, ନିଶ୍ଚୟ ଆପଣଙ୍କ ସେବା କରିବି।
ବାଲିଗୁଡ଼ାରେ ଆଜି ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର କର୍ମୀ, କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ସମସ୍ତେ ଯେଉଁଭଳି ଉଚ୍ଛ୍ୱସିତ ଅଭୂତପୂର୍ବ ସମ୍ବର୍ଦ୍ଧନା ଦେଇଛନ୍ତି, ସେଇଟା ସୂଚେଇ ଦେଉଛି ଯେ ବାଲିଗୁଡ଼ାର ଯେଉଁ ସ୍ନେହ ଶ୍ରଦ୍ଧା ମୋ ଉପରେ ସେମାନେ ଅଜାଡ଼ିଛନ୍ତି, ତାକୁ ମୋତେ ସୁଝିବା ପାଇଁ ସେମାନେ ପୁଣି ମୋ ମନରେ ସଂକଳ୍ପ ଭରି ଦେଇଛନ୍ତି। ନିଶ୍ଚିତ ଭାବରେ ମୁଁ ସେମାନଙ୍କୁ ଯେଉଁ ଶ୍ରଦ୍ଧା, ଯେଉଁ ପ୍ରକାର ଆଶୀର୍ବାଦ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ଏ ବାଲିଗୁଡ଼ା ଅଞ୍ଚଳର ବିକାଶ ପାଇଁ ଯେଉଁ ଯେଉଁ ସମସ୍ୟା ରହିଛି, ୟାକୁ ସମଗ୍ର ଦେଶର ବିକାଶ ସହିତ ଯୋଡ଼ାଯିବ। ମାନନୀୟ ନରେନ୍ଦ୍ର ମୋଦି ବିକଶିତ ଭାରତ ବର୍ଷରେ ଯେଉଁ କରିବା ପାଇଁ ସଂକଳ୍ପ ନେଇଛନ୍ତି, ବିକଶିତ ଓଡ଼ିଶା, ବିକଶିତ କନ୍ଧମାଳ, ବିକଶିତ ବାଲିଗୁଡ଼ା। ତେଣୁ ବାଲିଗୁଡ଼ାରେ କିଭଳି ଭାବରେ ସଂଗଠନ ମଜବୁତ ହେବ ଏବଂ ସାଧାରଣ ଜନତାଙ୍କର ସମସ୍ୟା ସହିତ ରହିକିରି ମୁଁ ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ଏ ସମ୍ବର୍ଦ୍ଧନାର ଯେଉଁ ମୋତେ ପ୍ରେରଣା ମିଳିଲା, ସମ୍ବର୍ଦ୍ଧନାରୁ ଯେଉଁ ପ୍ରେରଣା ମିଳିଲା, ମୋତେ ଶକ୍ତି ଯୋଗାଇଲା ଯେ ମୋ ପ୍ରତି ବାସ୍ତବରେ ଲୋକମାନଙ୍କର ଯେଉଁ ସମର୍ଥନ, ଯେଉଁଭଳି ଭୋଟ ଦେଇକି ଅଛି, ଭୋଟ ଦେଇଛନ୍ତି, ସେଇଭଳି ଭାବରେ ସେମାନଙ୍କ ସ୍ନେହ ଶ୍ରଦ୍ଧା ଅତୁଟ ରହିବ। ଆଗାମୀ ଦିନରେ ସମସ୍ତେ ଏକଜୁଟ ହେଇକିରି, ଆମେ ବାଲିଗୁଡ଼ାବାସୀ ଏକଜୁଟ ହେଇକିରି ଏ ଅଞ୍ଚଳର ବିକାଶରେ ସମସ୍ତେ ଲାଗିବୁ। ଧନ୍ୟବାଦ।
କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।